ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 21 ଶୁକ୍ରବାର କ'ଣ ରହିଛି ଦିନର ମହତ୍ତ୍ୱ, ରାହୁକାଳର ସମୟ କ'ଣ ରହିଛି, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିର ସହଜ ସରଳ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ମହାପ୍ରତିକାର ଆପଣଙ୍କୁ ଦେବି, ଯେଉଁ ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କର ପୂର୍ବ ଜନ୍ମରୁ ଅର୍ଜିତ କୌଣସି ପ୍ରକାର ଅଶୁଭ ଫଳ ଯାହା ଆପଣ ଭୋଗ କରୁଛନ୍ତି, କହିବାର ଅର୍ଥ ହେଲା ପୂର୍ବ ଜନ୍ମ କର୍ମ ବା ପ୍ରାରବ୍ଧ କର୍ମର ଅଶୁଭ ଫଳର ଖଣ୍ଡନ ପାଇଁ ଏପରି ଏକ ମନ୍ତ୍ର, ଯେଉଁ ମନ୍ତ୍ର ଜପ କରିବା ଦ୍ୱାରା ପ୍ରାରବ୍ଧ ଫଳ ଖଣ୍ଡନ ହୋଇଥାଏ ଅଶୁଭ କର୍ମର ଏବଂ ଶୁଭ କର୍ମର ଫଳପ୍ରାପ୍ତି କରାଇଥାଏ ଏବଂ ଅନେକ ପ୍ରକାର ଶୁଭ ସୁଖ ସମୃଦ୍ଧି ମଧ୍ୟ ଦେଇଥାଏ। ଏହି ମନ୍ତ୍ର ମୁଁ ଆପଣଙ୍କୁ ଦେବି। ତାହେଲେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ନବମୀ ତିଥି ରହୁଛି ରାତ୍ର 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଅନୁରାଧା ନକ୍ଷତ୍ର ଭୋଗ ହେଉଛି। ବିଛା ରାଶିରେ ଚନ୍ଦ୍ରମା ଅହୋରାତ୍ର ଅଛନ୍ତି, ତେଣୁ ଏହି ଦିନ ଜନ୍ମିତ ଶିଶୁମାନଙ୍କର ହେବ ବିଛା ରାଶି। ସୂର୍ଯ୍ୟ ଉଦୟର ସମୟ ରହିଛି ସକାଳ 5ଟା 29 ମିନିଟ୍ 34 ସେକେଣ୍ଡରେ ଏବଂ ସୂର୍ଯ୍ୟାସ୍ତର ସମୟ ରହିଛି ସନ୍ଧ୍ୟା 6ଟା ବାଜି 9 ମିନିଟ୍ 25 ସେକେଣ୍ଡରେ ଏବଂ ଚନ୍ଦ୍ର ଦର୍ଶନ ଅଛି ସନ୍ଧ୍ୟାରୁ ରାତ୍ର 12ଟା 4 ମିନିଟ୍ ମଧ୍ୟରେ। ଏସବୁ କାଲକୁଲେସନ୍ ପୁରୀର ଅକ୍ଷାଂଶ ଦ୍ରାଘିମାକୁ ନେଇକରି କରାଯାଇଛି। ରାହୁକାଳର ସମୟ ରହିଛି ଦିନ 10ଟା 13 ମିନିଟ୍ରୁ ଦିନ 11ଟା 47 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ପୂର୍ବ ଦିଗକୁ, ଅର୍ଥାତ୍ ଏହି ଦିନ ସୂର୍ଯ୍ୟ ଉଦୟରୁ ନେଇକରି ରାତ୍ର 11ଟା 36 ମିନିଟ୍ ଭିତରେ ପୂର୍ବ ଦିଗକୁ ରହିବେ ଯୋଗିନୀ। ତେଣୁ ଏହି ସମୟ ଅବଧିରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ପୂର୍ବକୁ ରହିଛି, ପୂର୍ବମୁଖା ଘର, ତାହେଲେ ସତର୍କ ରୁହନ୍ତୁ। ଆପଣ ରେଡ଼ି ହେଇସାରିଲା ପରେ ଯେତେବେଳେ ବାହାରକୁ ଯିବେ, ମୁଖ୍ୟ ଦ୍ୱାରବନ୍ଧର ଭିତର ପାଖରେ ରହିକରି ଆପଣ ସେଇଠୁ ପଛକୁ ଚାଲି ଆସନ୍ତୁ 10 ପାଦ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଚାଲିଯାଆନ୍ତୁ। ଫଳରେ ଯୋଗିନୀଙ୍କର ଅଶୁଭ ସ୍ଥିତିର ପ୍ରତିକାର ହେବ। ତା ସହିତ ରାତ୍ର 11ଟା 36 ମିନିଟ୍ ପରେ ପରଦିନ ସକାଳ ବା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଉତ୍ତର ଦିଗକୁ ରହିବେ ଯୋଗିନୀ। ତେଣୁ ଯେତେବେଳେ ଏଇ ରାତ୍ରି ସମୟରେ ଯେତେବେଳେ ଆପଣଙ୍କର କୌଣସି ପ୍ରକାର ଯାତ୍ରା କରିବାକୁ ପଡ଼ୁଛି, ଘରର ମୁଖ୍ୟ ଦ୍ୱାର ଉତ୍ତର ଦିଗ, ତାହେଲେ ସତର୍କ ରୁହନ୍ତୁ, ପ୍ରତିକାର କରିକିରି ଘରୁ ବାହାରକୁ ଯାଆନ୍ତୁ। ଫଳରେ ଆପଣଙ୍କର ଅନନେସେସରିଲି ବା ବିନା କାରଣରେ ଆକ୍ସିଡେଣ୍ଟରୁ ଆପଣ ନିଜକୁ ରକ୍ଷା କରିପାରିବେ ଏବଂ ଯାତ୍ରା ଆପଣଙ୍କର ମଧ୍ୟ ଶୁଭ ରହିବ ଯଦି ଆପଣ ଯୋଗିନୀଙ୍କର ଉପଚାର କରୁଛନ୍ତି। ତାହେଲେ କ'ଣ କରିବେ ନା, ଉତ୍ତର ମୁଖର ଦ୍ୱାରର ମୁଖ୍ୟ ବନ୍ଧ ପାଖକୁ ଯାଇକରି ସେଇ ଭିତର ପଟେ ଛିଡ଼ା ହେଇକରି ପଛକୁ ଆପଣ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏହିପରି କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହୋଇଥାଏ। ନିଷେଧ ଖାଦ୍ୟ ରହିଛି ସବୁଠାରୁ ପ୍ରିୟ ସମସ୍ତଙ୍କର, ମାନେ କହିବାର ଅର୍ଥ ହେଲ୍ଥ ପାଇଁ ସମସ୍ତେ ଲାଉ ଯେଉଁ ଖାଆନ୍ତି, ସେ ଲାଉଟିକୁ ଆଜି ଆପଣ ମାନେ ଖାଆନ୍ତୁ ନାହିଁ ବା ଏଥିରୁ ଆପଣ ନିବୃତ୍ତ ରହିଲେ ଶରୀର ପାଇଁ ତାହା ହିତକର। ଘାତବାର ରହିଛି ବିଛା ରାଶି, ଧନୁ ରାଶି, ମୀନ ରାଶି। ଏହି ତିନି ଗୋଟି ରାଶି ପାଇଁ ଘାତବାର ଭୋଗ ହେଉଥିବାରୁ ସତର୍କ ରହିବେ ଯାନବାହନ ଆଦି ଚଳାଚଳ କଲାବେଳେ ଏବଂ ଏହାର ପ୍ରତିକାର ମୁଁ ଏହି ରାଶିର ରାଶିଫଳ କହିଲା ବେଳେ କହିବି। ଏବେ ଜାଣିବା ପ୍ରଥମେ ମେଷ ରାଶି। ମେଷ ରାଶି ପାଇଁ ଦିନଟି ଭଲ ନାହିଁ। ବିପଦ ବା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମାନେ ଅଚାନକ କିଛି ବାଧାବିଘ୍ନ ସୃଷ୍ଟି ହେଇକରି କାର୍ଯ୍ୟଟି ଅଟକିବ, ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ବିଶେଷ କରିକିରି ଶତ୍ରୁମାନେ ହଇରାଣ ହରକତରେ ପକାଇ ପାରନ୍ତି। କୌଣସି ପ୍ରକାର ସର୍ଜରୀ ଆଦି ସ୍ଥିତି ମଧ୍ୟ ଉପୁଜିପାରେ। ସେଥିପାଇଁ ଯାନବାହନ ଚଳାଚଳ କଲାବେଳେ, ଦୂରଯାତ୍ରା କଲାବେଳେ ସତର୍କ ରୁହନ୍ତୁ, ଆବଶ୍ୟକ ନଥିଲେ ଯାତ୍ରା କରନ୍ତୁ ନାହିଁ। ଏବଂ ତା ସହିତ ଦେଖିବା ପାରିବାରିକ ଅଶାନ୍ତି, କଳହ ଏହିପରି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରହି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ନିଜର ସ୍ନାନ ଜଳରେ ଶୁଦ୍ଧ ଗଙ୍ଗା ଜଳ, କିଛି ଶୁଦ୍ଧ ଭୀମସେନୀ କର୍ପୂର ଆକୁ ମିଶାଇକରି କିଛି ସମୟ ରଖିକରି ସେହି ଜଳରେ ସ୍ନାନ କରନ୍ତୁ। ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକି ହିଁ ଘରୁ ବାହାରକୁ ଯାଆନ୍ତୁ। ଯଦି ସୁବିଧା ହେଉନାହିଁ ଅର୍ଘ୍ୟ ଦେବାରେ, ତାହେଲେ ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ। 15 ମିନିଟ୍ର ସମୟ ଲାଗିବ କି 7-8, ନୂଆକିରି ଯଦି କରୁଛନ୍ତି ତାହେଲେ ତ 10-15 ମିନିଟ୍ ଲାଗିପାରେ, ନହେଲେ ତ ବହୁତ ଜଲ୍ଦି ଆପଣଙ୍କର 7-8 ମିନିଟ୍ ଭିତରେ ସରିଯିବ। ଏହିପରି କରିକିରି ଘରୁ ବାହାରକୁ ଯାଆନ୍ତୁ, ତାହେଲେ ଦେଖିବେ ଅନେକ ବାଧା ବିଘ୍ନ ଶତ୍ରୁ ହଇରାଣରୁ ନିଜକୁ ରକ୍ଷା କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ବାଦ ବିବାଦ ପାର୍ଟନରସିପ୍ ଭିତରେ ହେଇପାରେ, ସତର୍କ ରୁହନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଳିରୁ ବଡ଼ ଧରଣର ବିପଦ ମଧ୍ୟ ହେଇଯାଇପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଏବଂ ଯଦି କହିବା ଧନର ଆଗମନର ସ୍ଥିତି, ସିଏ ଠିକ୍ଠାକ୍ ରହିବ, ଧନପ୍ରାପ୍ତିର ସୁଯୋଗ ଆସିବ, କିନ୍ତୁ ମାନସିକ ଅଶାନ୍ତି ଦେଇକରି ଗତି କରିବେ। ଏହି ଅଶୁଭତ୍ୱ ଖଣ୍ଡନ, ଶୁଭତ୍ୱ ବା ଧନ ଆଗମନରେ ବୃଦ୍ଧି ପାଇଁ ଆପଣ ସକାଳୁ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ, ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବିଶେଷ କରି ବହୁତ ଶୁଭ ଫଳ ପ୍ରାପ୍ତ ହେଉଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ। ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବା ସହିତ ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଯଦି ଅଛନ୍ତି ବା ବାହାର ଦେଶ ସହିତ କୌଣସି କାରବାର ରହିଛି, ତାହେଲେ ଅନେକ ଶୁଭ ଫଳର ପ୍ରାପ୍ତି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର ଯେଉଁମାନେ ଶତ୍ରୁମାନେ ଥିଲେ ସେମାନେ ମଧ୍ୟ ଆପଣଙ୍କର ତଳେ ରହିବେ, ଆପଣଙ୍କ ସହିତ ଫ୍ରେଣ୍ଡସିପ୍ ପାଇଁ ବ୍ୟାକୁଳ ହେବେ। ତା ସହିତ ଆପଣଙ୍କର ଯଦି ଆଗରୁ କିଛି ଋଣଗ୍ରସ୍ତ ଥିଲେ ତା ପରିଶୋଧ କରିବା ପାଇଁ ଉନ୍ନତିର ମାର୍ଗ ଅର୍ଥାତ୍ ଅର୍ଥ ଆଗମନର ମାର୍ଗ ଆପଣଙ୍କ ପାଇଁ ଖୋଲିଯିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ବାହାରେ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଦିନଟି ଅତ୍ୟନ୍ତ ଶୁଭ ରହିଛି। ସନ୍ତାନ ପକ୍ଷକୁ ନେଇକରି ଗର୍ବ ଅନୁଭବ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ସୁଖ ଶାନ୍ତି ପ୍ରଦାନ କରିବ। ତା ସହିତ ନିଜର ପାରିବାରିକ ସୁଖ ଏବଂ ଯଦି ଦେଖିବା ବ୍ୟବସାୟିକ ବା ବାଣିଜ୍ୟଗତ ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ଅର୍ଥାତ୍ ବ୍ୟବସାୟରେ ଭଲ ସଫଳତା ଅର୍ଜନ କରିବେ, ଲାଭର ମାତ୍ରା ବହୁ ମାତ୍ରାରେ ବଢ଼ିଯିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତ ହେବ। ମାନସିକ ଅଶାନ୍ତି ଦେଇପାରେ, କିନ୍ତୁ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, ନୂତନ ଅପରଚ୍ୟୁନିଟି ମିଳିବ। କିନ୍ତୁ ପାରିବାରିକ ସ୍ଥିତିକୁ ନେଇକରି ହେଉ, ମାଆଙ୍କର ଶରୀର ଅସୁସ୍ଥତାକୁ ନେଇକରି ହେଉ, ଏହିପରି ଅନ୍ୟ କିଛି ଦିଗରୁ ମାନସିକ ଯନ୍ତ୍ରଣା ବା ମାନସିକ ଅଶାନ୍ତି ଦେଇପାରେ। ତେଣୁ ଅଶୁଭ ସ୍ଥିତିର ନିରାକରଣ, ଶୁଭର ବୃଦ୍ଧି ପାଇଁ ପ୍ରତିକାର କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା ଦିନଟି ଅତ୍ୟନ୍ତ ଶୁଭ ରହିଛି। ନିଜର ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଫଳରେ ଉଚ୍ଚ ପଦସ୍ଥ କର୍ମଚାରୀ ବା ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କୁ ଦେଖି ଆପଣଙ୍କୁ ପ୍ରଶଂସା ପାଇଁ ମନୋନୀତ ବା ଆପଣଙ୍କୁ ପ୍ରମୋସନ୍ ପାଇଁ ମନୋନୀତ କରିପାରନ୍ତି, ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ପାରିବାରିକ ଶାନ୍ତି ମିଳିବ, ବନ୍ଧୁବାନ୍ଧବଙ୍କଠାରୁ ସାହାଯ୍ୟ ସହଯୋଗ ମିଳିବା ସହିତ ବ୍ୟବସାୟରେ ଲାଭ ହେବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓଁ ଗଂ ଗଣପତାୟ ନମ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା ତାହେଲେ ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ନିଜର ମନ୍ତବ୍ୟ ପାଇଁ ନିଜେ ବିବାଦ ସ୍ତରରେ ଘାଣ୍ଟି ହେଇଯିବେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଯେଉଁଠି ବି ନିଜର ମନ୍ତବ୍ୟ ରଖୁଛନ୍ତି, ଯେଉଁଠି ଆବଶ୍ୟକ ନାହିଁ, କୌଣସି ବାଦ ବିବାଦ ଅଛି, ତାହା ଭିତରେ ନିଜକୁ ଇନଭଲ୍ଭ କରନ୍ତୁ ନାହିଁ। କୁଟୁମ୍ବରେ ବା ପରିବାରରେ ଅପ୍ରୀତିକର ଅଶାନ୍ତି କୌଣସି ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ମାନସିକ ଆପଣଙ୍କର ବା ମାନସିକ ଚିନ୍ତାର କାରଣ ହେବ। ତା ସହିତ ଯଦି କହିବି ତାହେଲେ ଆର୍ଥିକ ସ୍ଥିତିରେ ବା ସଞ୍ଚୟ କ୍ଷେତ୍ରରେ ବା ଧନ ସଞ୍ଚୟରେ ବାଧା ଉପୁଜିପାରେ। ଅଚାନକ କ୍ଷତି ହେବା, ଅଚାନକ ଧନ ବ୍ୟୟ ହେଇଯିବା, ଏପରି ପରିସ୍ଥିତି ମଧ୍ୟ ଆପଣ ଦେଖିପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ଓମ୍ ସୁମ୍ ଶୁକ୍ରାୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ତାପରେ ଆପଣ ବିଶେଷ କରି ଲକ୍ଷ୍ମୀଙ୍କର କୌଣସି ମନ୍ତ୍ର ଆପଣ ମହାଲକ୍ଷ୍ମୀ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ସୁରେଶ୍ୱରୀ ହରିପ୍ରିୟାୟ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧି, ଏହି ମନ୍ତ୍ରଟିକୁ ଆପଣ ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ପାରିବାରିକ ଶାନ୍ତି ମଧ୍ୟ ରହିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ଘାତବାର ଭୋଗ ହେଉଥିବାରୁ ପ୍ରଥମେ ତ ସତର୍କ ରୁହନ୍ତୁ, ନହେଲେ ଅନ୍ୟାନ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ପାରିଶ୍ରମ ବା ଯେଉଁ ପରିଶ୍ରମ କରୁଛନ୍ତି ତା'ର ମୂଲ୍ୟ ମିଳିବ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ପ୍ରଶଂସିତ ହେବା ସହିତ ପ୍ରମୋସନ୍ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। ତେଣୁ କିନ୍ତୁ ସତର୍କ ରୁହନ୍ତୁ, କେବଳ ଯଦି ଆବଶ୍ୟକ ନାହିଁ ତାହେଲେ ଦୂରଯାତ୍ରାରୁ ନିଜକୁ ନିବୃତ୍ତ ରଖନ୍ତୁ। ଯାନବାହନ ଯଦି ଚଳାଚଳ କରୁଛନ୍ତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ ନା ବିଶେଷ କରିକିରି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରି ଘରୁ ବାହାରକୁ ବାହାରିବେ। ଓଁ ହଂ ହନୁମତେ ନମ ମନ୍ତ୍ରକୁ ଆପଣ 21 ଥର ଜପ କରିନିଅନ୍ତୁ। ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ମଧ୍ୟ ଘାତବାର ଭୋଗ ହେଉଥିବାରୁ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଯାନବାହନ ଚଳାଚଳ କଲାବେଳେ ଏବଂ ଦୂର ଯାତ୍ରାରୁ ନିଜକୁ ନିବୃତ୍ତ ରଖି ଯଦି ପାରୁଛନ୍ତି, ଯଦି ଆବଶ୍ୟକ ନାହିଁ ତାହେଲେ ଯାତ୍ରା ସ୍ଥଗିତ ରଖନ୍ତୁ। ଏବଂ ବିଶେଷ କରି ଯଦି କହିବାକୁ ଯିବି, ତାହେଲେ ଆହୁରି ମଧ୍ୟ ଅଶୁଭ ସ୍ଥିତି ରହିଛି। ଅଚାନକ କ୍ଷୟକ୍ଷତି ହେବା, କୋର୍ଟ କଚେରୀ କେସ୍ରେ ନିଜକୁ ମାନେ ଛନ୍ଦି ହେଇଯିବା, ଏହିପରି ଅନେକ ପ୍ରକାର ଅଶୁଭ ସ୍ଥିତି ରହିଛି। ତେଣୁ ଦିନଟିକୁ କହିବାକୁ ଗଲେ ଅତ୍ୟନ୍ତ ଅଶୁଭ ଏବଂ ବହୁତ ପ୍ରକାର ମାନେ ଆପଣଙ୍କ ପାଇଁ ବିପଦ ଆପଦର ଦିନ। ପୁରା ସତର୍କ ରୁହନ୍ତୁ, ହାତେ ମାପି ଚାଖେଣ୍ଡରୁ କମ୍ ଚାଲିବାକୁ ଚେଷ୍ଟା କରନ୍ତୁ। ଶରୀରରେ ଆଘାତ ସହିତ ମାନସିକ ଆଘାତ, ତେଣୁ ସତର୍କ, ପ୍ରତିକାର ନିଶ୍ଚିତ ଭାବରେ। ଯେତେବେଳେ ସ୍ନାନ କରିବାକୁ ଯିବେ, ସ୍ନାନ ଜଳରେ ଶୁଦ୍ଧ ହଳଦୀ କିଛି, ଶୁଦ୍ଧ କେଶର, ଶୁଦ୍ଧ ଭୀମସେନୀ କର୍ପୂର, ଗଙ୍ଗା ଜଳ, କଞ୍ଚା କ୍ଷୀର, ବହୁତ ଇଜିଲି ଘରେ ହିଁ ଆଭେଲେବୁଲ୍। ଅଧିକା ସିନା ଜିନିଷ କହିଦେଲି 4-5ଟା, କିନ୍ତୁ ଇଜିଲି ଆଭେଲେବୁଲ୍। ଆକୁ ଜଳରେ ମିନିମମ୍ ଅଧଘଣ୍ଟେ ରଖିଦେବେ ପକେଇକିରି। ସେଇ ଜଳକୁ ନିଜର ସ୍ନାନ ଜଳରେ ଛାଣି ଦେଇକିରି ମିଶାନ୍ତୁ, ୟା ତ ପୁରା ମିଶାଇକିରି ଗାଧୋଇ ପଡ଼ନ୍ତୁ। ଗାଧୋଇ ସାରିଲା ପରେ ନର୍ମାଲ୍ ୱାଟରରେ ଧୋଇ ପଡ଼ିବେ। ଏହିପରି କରନ୍ତୁ ନିଶ୍ଚିତ। ଏବଂ ବିଶେଷ କରି କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଲାଭର ମାତ୍ରା ବହୁ ଗୁଣ ବଢ଼ିଯିବ। ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବା ଯୋଗୁଁ ମାନସିକ ଶାନ୍ତି ପାଇବେ। ତା ସହିତ ଆପଣଙ୍କର ବନ୍ଧୁ ବାନ୍ଧବ ଯେଉଁମାନେ ଆପଣଙ୍କଠୁ ବଡ଼ ଭାଇମାନେ ଭଉଣୀମାନେ, ସେମାନେ ଆପଣଙ୍କର ସାହାଯ୍ୟର ହାତ ବଢ଼ାଇବେ, ସହଯୋଗ କରିବେ। ତାଙ୍କ ସହଯୋଗ ବଳରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ଅନେକ ପ୍ରକାର ଉନ୍ନତି ହେବ। ଯାହା ବି କିଛି ଆଗରୁ ଅସୁବିଧା କର୍ମକ୍ଷେତ୍ରକୁ ବା ପ୍ରଫେସନ୍ କ୍ଷେତ୍ରକୁ ନେଇକି ଲାଗିଥିଲା, ସେଥିରୁ ନିଜକୁ ମୁକ୍ତି ରଖିପାରିବା ବା ସେଥିରୁ ଆପଣଙ୍କର ବାହାରିଯିବେ ବା ତା'ର ପ୍ରତିକାର ହେବ। ଆଉ ଗୋଟେ ହେଲା ନୂତନ କର୍ମପାତ। ଯେଉଁମାନେ ଚାକିରି ପାଇଁ ଇଣ୍ଟରଭ୍ୟୁ ଆଦି ଦେଇଥିଲେ, ଏଇ ଦିନ କଲ୍ ଲେଟର୍ ହସ୍ତଗତ ହୋଇପାରେ। ତା ସହିତ ପ୍ରମୋସନ୍ ହେବା, ବିଭିନ୍ନ ପ୍ରକାର ପ୍ରଫେସନ୍ ରିଲେଟେଡ଼୍ ଖୁସିର ଖବର ସବୁ ଆପଣଙ୍କୁ ମିଳିବ। ଏହି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନ ଆଦି କର୍ମ ସାରି ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ଘାତବାର ଭୋଗ ହେଉଛି, ସତର୍କ ରୁହନ୍ତୁ ଯାନବାହନ ଆଦି ଚଳାଚଳ କଲାବେଳେ। ତା ସହିତ ଦୂରଯାତ୍ରାରୁ ଯଦି ନିଜକୁ ନିବୃତ୍ତ ରଖିପାରୁଛନ୍ତି, ଆବଶ୍ୟକ ନାହିଁ ତାହେଲେ ଦୂରଯାତ୍ରାକୁ ପୋଷ୍ଟପୋନ୍ କରନ୍ତୁ ଅନ୍ୟ ଦିନକୁ। ତା ସହିତ ଯଦି ଦେଖିବା, ଭାଗ୍ୟ ମଧ୍ୟ କୌଣସି ପ୍ରକାର ବିପରୀତ ପରିସ୍ଥିତି ଦେଇକରି ମାନେ ଭାଗ୍ୟ ସାଥ ଦେବନି। ଏହିପରି ବହୁତ ଗୁଡ଼ିଏ କାମ କଲେ ଅଳ୍ପ ଟିକେ ରେଜଲ୍ଟ ମିଳିବ କି ନାହିଁ ତାହା ମଧ୍ୟ ଡାଉଟ୍। ଏହିପରି କହିବାକୁ ଗଲେ ଦିନଟି ଏତେ ଭଲ ନାହିଁ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ମାନେ ମନମାଳିନ୍ୟ ହୋଇପାରେ ବା ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଦୁଃଖ କରିପାରନ୍ତି। ଏହିପରି ଅଶୁଭ ସ୍ଥିତି ଭୋଗ ହେଉଥିବାରୁ ବିଶେଷ ଧ୍ୟାନ ଦିଅନ୍ତୁ, ମୌନ ରୁହନ୍ତୁ ଏବଂ ମେଡ଼ିଟେସନ୍ ଆଦି କରନ୍ତୁ ସକାଳେ। ତା ସହିତ ମନ୍ତ୍ର ଜାପ କରନ୍ତୁ। କ'ଣ କରିବେ? ସ୍ନାନାଦି କର୍ମ ସାରିଲା ପରେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦେଖିବେ ଅନେକ ସମସ୍ୟାର ସମାଧାନ। ଘରୁ ଯେତେବେଳେ ବାହାରକୁ ଯିବେ, ଗୁଡ଼ କିଛି ପାଟିରେ ରଖିକିରି ତାପରେ ଘରୁ ବାହାରକୁ ଯିବେ ବା ଗୁଡ଼ କିଛି ଖାଇକିରି ଘରୁ ବାହାରକୁ ଯିବେ, ତାହେଲେ ଦେଖିବେ ଆପଣଙ୍କର ଘାତର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ହେବା ସହିତ ଅନ୍ୟାନ୍ୟ ଅଶୁଭ ସ୍ଥିତିର ମଧ୍ୟ ସମାଧାନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଅପେକ୍ଷା କରିଛନ୍ତି ମହାପ୍ରତିକାରର। ମହାପ୍ରତିକାରରେ ରହିଛି ଯେଉଁଟା କହିଥିଲି ଆପଣଙ୍କୁ ଯେ ଏପରି ଏକ ମନ୍ତ୍ର ଦେବି, ଯେଉଁ ମନ୍ତ୍ର ଆପଣଙ୍କର ପୂର୍ବ ଜନ୍ମରୁ ଅର୍ଜିତ କୌଣସି ଖରାପ ଫଳ ଯୋଗୁଁ ଆପଣ ହଇରାଣ ହରକତରେ ରହୁଛନ୍ତି, ତାହେଲେ କ'ଣ ସେ ମନ୍ତ୍ର? ସେ ମନ୍ତ୍ରଟି ହେଉଛି ମା ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀରୁ। ତାହା ହେଉଛି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ମାଆଙ୍କର ଆଶୀର୍ବାଦରୁ, ମାଆଙ୍କ ଶରଣାଗତ ହେବା ଦ୍ୱାରା ଅନେକ ଆପଣଙ୍କର ଯେଉଁ ରହିଛି ଗ୍ରହଙ୍କର ଅଶୁଭ ପ୍ରଭାବ, ସେଥିରୁ ଆପଣ ନିଜକୁ ମୁକ୍ତ କରିପାରିବେ। ନିଜର ପୂର୍ବ ଜନ୍ମରୁ ଅର୍ଜିତ ଅଶୁଭ ଫଳରୁ ମଧ୍ୟ ନିଜକୁ ମୁକ୍ତି କରିପାରିବେ ଏବଂ ଆଗକୁ ଆପଣଙ୍କର ମାର୍ଗ ଯେମିତି ପ୍ରଶସ୍ତ ହେବ ଏବଂ ଆର୍ଥିକ ସ୍ଥିତିକୁ ନେଇକରି ହେଉ, ମାନସିକ ସ୍ଥିତିକୁ ନେଇକରି ହେଉ, ସବୁ କ୍ଷେତ୍ରରେ ମାନେ ଯେମିତି ଚତୁର୍ବର୍ଗର ଫଳ ପ୍ରାପ୍ତି ପାଇଁ ଏହା ହେଉଛି ଏକ ବିଶେଷ ମନ୍ତ୍ର। ଏହି ମନ୍ତ୍ର ଜପ କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ମତାମତ ଅଛି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେଣୁ ବର୍ତ୍ତମାନ ତ କାର୍ଯ୍ୟକ୍ରମ ସମୟ ହେଇଗଲାଣି, ଏଠି ରହୁଛି। ଜୟ ଜଗନ୍ନାଥ।